ରାଜ୍ୟରେ 24 ବର୍ଷର ସରକାର ବଦଳିଛି ସତ, କିନ୍ତୁ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଆଜି ବି କମିନି। ଆମେ ଯଦି କହିବା, ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଭୁବନେଶ୍ୱର ଏକାମ୍ର ମାଟିରୁ ଆରମ୍ଭ ହୋଇଛି। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି। ବିଜେଡ଼ି ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ବିଜେଡ଼ି କର୍ମୀମାନେ ଗାଁ ଗାଁକୁ ଯିବେ। ଯେଉଁଭଳି ଭାବରେ ବିଜେପି ସରକାରକୁ ଆସିବା ପୂର୍ବରୁ ମାଳ ମାଳ ପ୍ରତିଶ୍ରୁତି ଦେଇଥିଲା, ତାହା କେମିତି ପାଣିର ଗାର ହୋଇଛି, ତାହା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବ ବିଜେଡ଼ି। ଯଦି କହିବା, ସୁଭଦ୍ରା ଯୋଜନାରେ କେଉଁଭଳି ଭାବରେ ମାଆମାନଙ୍କୁ ପ୍ରତାରଣା କରାଯାଇଛି, ରାଜ୍ୟରେ କେଉଁଭଳି ଭାବରେ ମହିଳାଟିଏ ଅସୁରକ୍ଷିତ, ସବୁ କଥା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ। 24 ବର୍ଷର ଯେଉଁ ଲମ୍ବା ଶାସନ ଥିଲା, ଲମ୍ବା ଶାସନର ପୂର୍ଣ୍ଣଚ୍ଛେଦ ହୁଏତ ପଡ଼ିଥାଇପାରେ, କିନ୍ତୁ ନବୀନ ପଟ୍ଟନାୟକ ଆଜି ବି ତାଙ୍କ ଲୋକପ୍ରିୟତା ହରାଇ ନାହାନ୍ତି। ନବୀନ ସବୁ ଅଞ୍ଚଳକୁ ଯିବେ। ଯେମିତି ବିଜେପି ସରକାର ଯେଉଁ ଅପାରଗତା, ମୋହନ ସରକାର ଆସିଛନ୍ତି, ସାଧାରଣ ଲୋକଙ୍କୁ କେଉଁଭଳି ଭାବରେ ଭଣ୍ଡେଇଛନ୍ତି, ତାହା ଲୋକଙ୍କ ପାଖରେ ପହଞ୍ଚାଇବା। ଆମେ ଯଦି କହିବା, ମଞ୍ଚରୁ ନବୀନ ପଟ୍ଟନାୟକ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ରଙ୍ଗ ବଦଳାଇ ଦେଲେ ଇତିହାସ ବଦଳିବ ନାହିଁ। ରାଜ୍ୟ ସରକାର ଆସିବା ପରେ ଅନେକ ଯୋଜନାର ରଙ୍ଗ ବଦଳିଛି, ନାମ ପରିବର୍ତ୍ତନ ହୋଇଛି, କିନ୍ତୁ ରାଜ୍ୟରେ ଉନ୍ନତି ହୋଇପାରିନି ବୋଲି ନବୀନ ପଟ୍ଟନାୟକ ସିଧାସଳଖ ଟାର୍ଗେଟ କରିଛନ୍ତି।
और इनका साथ इकोनॉमिक डिसिप्लिन जो से बोला और हेल्थ से लेके एजुकेशन में जो जो काम किया, इनोवेटिव काम, और उसका साथ फार्मर्स के लिए और महिलाओं के लिए जो किया, ये आज भी आदमी याद करता है।
Sir, one last message on this Gandhi Jayanti, when the country is being spread, hatred is being spread in this country. So Gandhi always
Naveen ji always champion the cause of Gandhism and आपको मालूम है, क्योंकि ये किया था कि हमारा संविधान जो है, हमारा सेक्रेड डॉक्यूमेंट, पवित्र ग्रंथ, उनका मुखबंद में अहिंसा शब्द को जोड़ने के लिए सारा भारत में पहले उठाया था नवीन जी।
सर, आप एक चीज बताइए, आप महिला को सम्मान बोलते हैं और नवीन जी बोले कि महिला थाने में भी आ जाओ तो सुरक्षित है।
ये तो घटनाक्रम है, आप लोग को, पत्रकार लोग को मालूम है कि जैसा भरतपुर में हुआ, जैसा नवरंगपुर में एक माइनर गर्ल जैसा गैंगरेप हुआ, जैसा 224 राउरकेला सिटी में गैंगरेप हुआ, जैसा मयूरभंज में हुआ, ये क्या सूचना देता? ଲୋକ ଯଦି ଯେତିକି ଥିଲେ ତାଠୁ ବେଶୀ, ବହୁ ଦ୍ୱିଗୁଣା ଲୋକ ଆଜି ଆସିଛନ୍ତି। ଆପଣମାନେ ଦେଖିବେ। ରଙ୍ଗ ବଦଳେଇଲେ ଇତିହାସ ବଦଳିବନି। ଟାନି ଓଟାରି ଯୋଡ଼ିଲେ ବି ଯାହା ସତ୍ୟ ତା ସତ୍ୟ। ବିଜୁ ଜନତା ଦଳ ଦେଖିବେ, ଆଜି ଯେଉଁ ପଦଯାତ୍ରା ହେଲା, କିଭଳି ସଫଳ ହେଲା। ନିଶ୍ଚୟ ଏ ଯେଉଁ ପଦଯାତ୍ରା ହେବ ଗୋଟେ ପକ୍ଷ, କାହିଁକିନା ବିରୋଧୀ ଦଳ ଗୋଟେ ରେସ୍ପନ୍ସିବଲ୍ ବିରୋଧୀ ଦଳ ହିସାବରେ ଆମେ ଯଦିଓ ସର୍ବଠୁ ବେଶୀ ଭୋଟ ପାଇଛୁ ଓଡ଼ିଶା ଜନଗଣଙ୍କର, ତେଣୁ ଆମର କର୍ତ୍ତବ୍ୟ ବିରୋଧୀ ଦଳ ହିସାବରେ ଯେଉଁଠି ତାଙ୍କର ଡେଭଲପମେଣ୍ଟ କାମ ଯେମିତି ଉଠି ଯାଉଥିଲା ଇଣ୍ଡଷ୍ଟ୍ରି ବୋଲି କହିଲେ, ଯେମିତି ଅନ୍ୟ କାମ ଗୁଡ଼ାକ ନାଁ ଖାଲି ବଦଳୁଛି, ଲୋକ ହଇରାଣ ହେଉଛନ୍ତି, ଲୋକ କନଫ୍ୟୁଜ୍ ରହୁଛନ୍ତି, ସେ ସବୁ ଗୁଡ଼ାକ ନିଶ୍ଚୟ ଆମେ ଉଠେଇବୁ। ଏବଂ ତା ସାଙ୍ଗରେ ଏଇ ଯେଉଁ ଅନ୍ୟାୟ ଅତ୍ୟାଚାର ଯେଉଁଠି ହେଉଛି, ସେଠି ଆମ କ୍ଷତ୍ରିୟ, ଯେମିତି ନବରଙ୍ଗପୁର ବନ୍ଦ ଡାକରା ବିଜେଡ଼ି ଦେଇଥିଲା, ଆମେ ଏଠି ଦେଇଥିଲୁ ଭରତପୁର ଇସ୍ୟୁରେ ଷ୍ଟେଟ୍ରୁ ଭୁବନେଶ୍ୱରରେ। ତେଣୁ ତାପରେ ତାକୁ ମାନିଲେ। ନବରଙ୍ଗପୁରରେ ବି କଲପ୍ରିଟ୍ ଧରା ହେଲା, କିନ୍ତୁ ରାଉରକେଲାରେ ଆମେ ଅପେକ୍ଷା କରିଛୁ ଏବଂ ଅନ୍ୟ ଜାଗାରେ। ତେଣୁ ବିରୋଧୀ ଦଳ ହିସାବରେ, ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଏ ଅସଙ୍ଗତି ଗୁଡ଼ାକୁ ବି ଉଠେଇବ।
ଆମର ଏ ପଦଯାତ୍ରା ପ୍ରତିବର୍ଷ କରାଯାଏ, ଜନସମ୍ପର୍କ ପଦଯାତ୍ରା। ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଅକ୍ଟୋବର 2 ତାରିଖରୁ ଆରମ୍ଭ କରାଯାଏ। ଏଠାରେ ପଲିଟିକାଲ ଟୁ ବେଶୀ କି ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ ମହାତ୍ମା ଗାନ୍ଧୀଙ୍କର ଯେଉଁ ଗୋଟେ ଆଦର୍ଶ ଥିଲା, ସେଇଟା ଆପଣ ଜାଣନ୍ତି। ଆମର ପାର୍ଟିର ସଭାପତି, ମୁଖ୍ୟମନ୍ତ୍ରୀ, ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶ କି ମହାତ୍ମା ଗାନ୍ଧୀ କିଭଳି ଭାବରେ ଲୋକମାନଙ୍କର ସେବା କରିବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥିଲେ, ସେଇଟା ସେ ଆମର ବିଜୁ ଜନତା ଦଳର ମଧ୍ୟ ସେବା ହିଁ ହେଉଛି ଲୋକଙ୍କ ପାଖରେ ପହଞ୍ଚିବାର ମାଧ୍ୟମ ବୋଲି କହିବା ପାଇଁ କହିଛନ୍ତି ଆଉ କହି ରଖି ଆସିଛନ୍ତି। ଆଉ ସେଇଟା ଆଜି ତାର ଗୋଟେ ଜ୍ୱଳନ୍ତ ନିଦର୍ଶନ ପ୍ରତିବର୍ଷ କରାହେଉଛି। ଏଥର ଦୁଇଟି ଫେଜ୍ରେ କରାଯାଉଛି, 2 ତାରିଖରୁ 6 ତାରିଖ ଆଉ 21 ତାରିଖରୁ 30 ତାରିଖ। ସେଥିରେ ଯାହା ଆମର ସରକାର 24 ବର୍ଷରେ ଯେଉଁ ସଫଳତା, ଯେଉଁ ଶୀର୍ଷ ସ୍ଥାନରେ ଓଡ଼ିଶାକୁ ପହଞ୍ଚେଇଥିଲେ, ସେ ବିଷୟରେ କହିବା ଛଡ଼ା ଏବେକାର ଯେଉଁ ସରକାର, ଭାରତୀୟ ଜନତା ପାର୍ଟିର ସରକାର, କିଭଳି ଭାବରେ 100 ଦିନରେ ଲୋକମାନଙ୍କ ମଧ୍ୟରେ ଯେଉଁ ଆଶା, ଯେଉଁ ଭରସା ଯେଉଁ ସଞ୍ଚାର କରିଥିଲେ, କିଭଳି ଭାବରେ ସେଇଟାକୁ ଧୂଳିସାତ କରିଛନ୍ତି, ସେ ବିଷୟରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କୁ ଜଣାଇବା ପାଇଁ ଆମେ ଚାହିଁବୁ। କାହିଁକି ନା ଲୋକମାନେ ସେମାନଙ୍କୁ ଜବାବ ମାଗନ୍ତୁ କି ଆପଣମାନେ ଏହା କହିଥିଲେ ଆଉ କ'ଣ କରିଲେ।
ଆମେ ଦେଖିଲେ ସମସ୍ତଙ୍କୁ ଡକାହେଇଛି। ବିଜେଡ଼ି ଗୋଟେ ସଂଗଠିତ ଦଳ, ସମସ୍ତେ ଏକାଠି, ସମସ୍ତ ଭିତରେ ଭାଇଚାରା ଅଛି, କୌଣସି ଭେଦଭାବ ନାହିଁ, ମତାନ୍ତର ନାହିଁ, ମନାନ୍ତର ନାହିଁ। ଆମେ ସମସ୍ତେ ଏକ।
ଆସିଥିବେ ନିଶ୍ଚୟ, କାରଣ ଏତେ ଗହଳି ଯେ ହଜାର ହଜାର ସଂଖ୍ୟା ଲୋକ ଅଛନ୍ତି।
ରଙ୍ଗ ବଦଳି ପାରିବେ, କିନ୍ତୁ ଇତିହାସ ବଦଳି ପାରିବେନି।
କିଛି ନାହିଁ, ଆଜି କହିଦେଇଛନ୍ତି ରଙ୍ଗ ବଦଳି ପାରେ, ଇତିହାସ ବଦଳୁ ନାହିଁ। ଇତିହାସ ସବୁବେଳେ ନବୀନ ବାବୁକୁ ମନେ ରଖିଥିବ ଏବଂ ଇତିହାସରେ ମଧ୍ୟ ସୃଷ୍ଟି ହେଇକି ରହିଥିବ ଏବଂ ଇତିହାସରେ ମଧ୍ୟ ନବୀନ ବାବୁ ଯାହା କରିଯାଇଛନ୍ତି ତାହା ମଧ୍ୟ ଲୋକମାନେ ଯେତେ ପିଢ଼ି ଆସିବେ ସମସ୍ତେ ମନେ ରଖିଥିବେ ନବୀନ।
ପବିତ୍ର ଗାନ୍ଧୀ ଜୟନ୍ତୀରୁ ବିଜେଡି ଆରମ୍ଭ କରିଛି ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱର ନେତାଜୀ ପଡ଼ିଆରେ ନବୀନ ପଟ୍ଟନାୟକ ପହଞ୍ଚି କର୍ମୀଙ୍କ ଗହଣରେ ଆହ୍ୱାନ ଦେଇଛନ୍ତି ଯେ ସମସ୍ତଙ୍କୁ କେଉଁଭଳି ଭାବରେ ବିଜେପି ମାଳମାଳ ମିଛ ପ୍ରତିଶ୍ରୁତି ଦେଇଛି, ତାକୁ ନେଇ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବେ ବିଜେଡି କର୍ମୀ। ବିଜେଡି ସୁପ୍ରିମୋ ମଧ୍ୟ ପ୍ରତିଟି ଅଞ୍ଚଳ ବୁଲିବେ। ଯେଉଁଭଳି ଭାବରେ 24 ବର୍ଷ ଲମ୍ବା ସମୟ ଧରି ଶାସନ କରିଥିଲେ ନବୀନ ପଟ୍ଟନାୟକ, ଆଜି ବି ଲୋକପ୍ରିୟତା କମିନି। ଆଜି ବି କର୍ମୀମାନେ, ସାଧାରଣ ଜନତାମାନେ ତାଙ୍କୁ କେଉଁଭଳି ଭାବରେ ଭଲ ପାଆନ୍ତି, କେଉଁଭଳି ଭାବରେ ତାଙ୍କ ଯୋଜନାକୁ ଆଜି ପର୍ଯ୍ୟନ୍ତ ଲୋକମାନେ ମନେ ରଖିଛନ୍ତି, ତାକୁ ନେଇ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ବିଜେଡି। ମଞ୍ଚରୁ ନବୀନ ସିଧାସଳଖ ଟାର୍ଗେଟ କରି କହିଛନ୍ତି କି ହୁଏତ କିଛି ଯୋଜନାର ନାମ ପରିବର୍ତ୍ତନ କରିଦେଇଛି ବିଜେପି ସରକାର, ରଙ୍ଗ ମଧ୍ୟ ପରିବର୍ତ୍ତନ କରାଯାଇଛି। ଯଦି ରଙ୍ଗ ପରିବର୍ତ୍ତନ କରାଯାଏ ତାହେଲେ ଇତିହାସ ବଦଳିବନି। ଶାସନକୁ ଆସିବା ପୂର୍ବରୁ ମୋହନ ସରକାର ହାତୀ ଦେବେ, ଘୋଡ଼ା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ସେ କଥା ମଧ୍ୟ କହିଛନ୍ତି ନବୀନ। କିନ୍ତୁ ବର୍ତ୍ତମାନ ଶାସନକୁ ଆସିଲା ପରେ 100 ଦିନ ପୂରିଛି, କିନ୍ତୁ ଭରତପୁର ଥାନା ଘଟଣା ଦେଖନ୍ତୁ, ମହିଳାଟିଏ ଥାନାରେ ମଧ୍ୟ ଅସୁରକ୍ଷିତ ରହିଛି। ଆମେ ଯଦି କହିବା ସବୁଠୁ ବଡ଼ ପ୍ରତାରଣା ମହିଳାମାନଙ୍କୁ କରାଯାଇଛି ସୁଭଦ୍ରା ଯୋଜନା, ଯାହାକୁ ନେଇ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିହାର ଜେନାଙ୍କ ସହ ସଂଘମିତ୍ରା ପଣ୍ଡାଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।